ଦାଦିମା ଆଜି ରୁବିକି ନେଇକି ବହୁତ ବଡ଼ ନିଷ୍ପତ୍ତି ନିଅନ୍ତି। ଆଉ ଦାଦିମା କୁହନ୍ତି, କିଏ କାହାକୁ ସଜା ଦେବ ମୁଁ ବି ଦେଖିବି। ମାୟା, ତୋ ଭଉଣୀ କଥାରେ କାହିଁକି ପଡ଼ିଛୁ? କ'ଣ ତୁ ଦେଖିପାରୁନୁ ଯେ ନିଜର ଦୋଷ ଭାଙ୍ଗିବା ପାଇଁ ସେ ପଲ୍ଲବୀ ଉପରେ କେମିତି ଦୋଷ ଲଦୁଛି? ଆଉ ପଲ୍ଲବୀ ତୋତେ ବଞ୍ଚେଇବା ପାଇଁ ମାୟା ଆଗରେ ସତଟା କ'ଣ ଲୁଚେଇ ରଖିଛି। ଆଉ ପଲ୍ଲବୀ ଆଗରେ ତୋର ଋଣୀ ହୋଇ ରହିବା କଥା, ଆଉ ସେଇଟା ନ କରିକି ତୁ ମାୟା ଆଗରେ ତା ନାଁରେ ଅଭିଯୋଗ କରୁଛୁ। ମାୟା, ଏବେ ବି ସମୟ ଅଛି, କେଉଁଟା ଭୁଲ କେଉଁଟା ଠିକ୍ ସେଇଟା ଟିକେ ବୁଝିବାକୁ ଚେଷ୍ଟା କର। ତାପରେ ମାୟା ରୁବିକି କୁହନ୍ତି, ତୁ ଏକଥା ଜାଣି ସାରିଲା ପରେ ବି ତାକୁ ବନ୍ଦ ନ କରି, ନ ଅଟକେଇ ଉଲ୍ଟା ପିଇସୀମାକୁ ନାଲି ଆଖି ଦେଖାଉଛୁ। ମୁଁ ଜାଣିଛୁ ସେ କିଏ? ଏ ଘରର ମୁଁ ଯେତେବେଳେ ବୋହୂ ହୋଇକି ଆସିଲି, ସେତେବେଳେ ସେ ମୋ ଶାଶୁ ମାଙ୍କଠୁ ମୋତେ ବଞ୍ଚଉଥିଲେ। ଆଉ କେବଳ ତାଙ୍କରି ଯୋଗୁଁ ଆଜି ମୁଁ ମହାପାତ୍ର ଖାନଦାନର ବୋହୂ ହେବାର ସମ୍ମାନ ପାଇଛି। ଏଇଟା ମୋ ଶାଶୁ ଘର ଦିଦି, ତୁ ଏଠି ଆଜି ଅଛୁ, କାଲି ଚାଲିଯିବୁ, ହେଲେ ମୁଁ ରହିବାର ଅଛି। ଆଉ ସବୁଦିନ ଘରର ଶୃଙ୍ଖଳା ଭାଙ୍ଗିଛୁ, ତେଣୁ ତୋ ପାଇଁ ମୁଁ କିଛି ବି କରିପାରିବିନି। ଯାହା କହିବେ ପିଇସୀମା ହିଁ ସବୁ କିଛି କହିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଚାହୁଁଛନ୍ତି, ଦାଦିମା କ'ଣ ରୁବିକୁ କ୍ଷମା କରିଦିଅନ୍ତୁ? କମେଣ୍ଟରେ ହଁ କି ନା ନିଶ୍ଚୟ ଜଣାନ୍ତୁ।